କରୋନା ସଂକ୍ରମଣକୁ ବର୍ଷେ ପୁରୁଛି। ବର୍ଷକ ଭିତରେ ଅନେକ କ୍ଷତି ସହିବାକୁ ପଡ଼ିଛି। ଭୁଷୁଡ଼ିଥିଲା ଆର୍ଥିକ ମେରୁଦଣ୍ଡ, ଅନେକ ଜୀବନ ମଧ୍ୟ ଯାଇଛି। କିନ୍ତୁ ଏବେ ବି ବିପଦ ଟଳିନି। ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇବା ଲାଗିଛି। ତେଣୁ ଗାଇଡଲାଇନ୍ ମାନି ସଜାଗ ରହିବାକୁ କହିଛନ୍ତି ସରକାର। କରୋନା ମହାମାରୀ ସମୟରେ ଗଜପତି, ଯାଜପୁର ଏବଂ ଅନୁଗୁଳ ଜିଲ୍ଲାରେ କିଭଳି ଥିଲା ସ୍ଥିତି, ଦେଖନ୍ତୁ ରିପୋର୍ଟ। ଗଜପତି ଜିଲ୍ଲାରେ ମେ ମାସରେ ଚିହ୍ନଟ ହୋଇଥିଲେ ପ୍ରଥମ ଆକ୍ରାନ୍ତ। ସେ ଜଣେ ପ୍ରବାସୀ ଓଡ଼ିଆ ଥିଲେ। ତାପରେ ତତ୍ପର ହୋଇ ଉଠିଥିଲା ଜିଲ୍ଲା ପ୍ରଶାସନ। ଲାଗିଥିଲା ଅନେକ କଟକଣା। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଥିଲା। ଅମାନିଆଙ୍କଠାରୁ ଆଦାୟ ହେଉଥିଲା ଫାଇନ୍। ଏବେ ବି ଜିଲ୍ଲାରେ ସତର୍କତା ଅବଲମ୍ବନ କରାଯାଉଛି। ଭ୍ରାମ୍ୟମାଣ ସ୍ୱତନ୍ତ୍ର କୋଭିଡ ଚିକିତ୍ସା ଟିମ୍ ଘରକୁ ଘର ଯାଇ ଚିକିତ୍ସା କରିବା ସହିତ ସ୍ଥିତି ସମୀକ୍ଷା କରୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଟିକାକରଣ କରାଯାଉଛି।
କୋଭିଡ ନିୟମ ଲୋକମାନେ କଡ଼ାକଡ଼ି ଭାବରେ ମାନୁଥିଲେ। ନିୟନ୍ତ୍ରିତ ହୋଇସାରିବା ପରେ ଲୋକ ଟିକେ ଢିଲା ହେଇଗଲେ, ଟିକେ କାହିଁ ବିଶେଷ ଭାବରେ ଢିଲା ହେଇଗଲେ। ଏବେ ପୁଣି ପ୍ରଶାସନ ନିୟନ୍ତ୍ରଣ ଜାହିର କରିବାରୁ ଲୋକେ ଆସ୍ତେ ଆସ୍ତେ ସେଆଡ଼କୁ ମନ ବଳାଉଛନ୍ତି, ନିୟମକୁ ମାନୁଛନ୍ତି। ତଥାପି ଅନେକ ଲୋକ ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ ମାନୁନାହାନ୍ତି।
ଏବେ ଯାହା ଦେଖୁଛୁ, ଏବେ ଆମେ ମଠ ମନ୍ଦିରକୁ ଆମକୁ କଟକଣା କରାହେଲା, ରଥଯାତ୍ରା କଟକଣା, ମନ୍ଦିର ଯିବା କଟକଣା। ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ଜିଲ୍ଲା ପ୍ରଶାସନ ସେ କ'ଣ ପଦକ୍ଷେପ ନେବ ସେ ନିଜେ କହିପାରିବ।
ଗତ 12/3/2021 ପର୍ଯ୍ୟନ୍ତ ଆମର ହେଲ୍ଥ କେୟାର ୱାର୍କର ଆଉ ଫ୍ରଣ୍ଟଲାଇନ୍ ୱାର୍କର ଆଉ ସିନିୟର ସିଟିଜେନ୍ ମାନଙ୍କୁ ଟୀକା ଦିଆହେଉଛି। ହେଲ୍ଥ କେୟାର ୱାର୍କର ମାନଙ୍କର ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଗଲାଣି। ସେମିତି ଫ୍ରଣ୍ଟଲାଇନ୍ ୱାର୍କର ମାନଙ୍କର ବି ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଗଲାଣି। ଫ୍ରଣ୍ଟଲାଇନ୍ ୱାର୍କର ମାନଙ୍କୁ BDO ପ୍ରତି ବ୍ଲକ ଏରିଆରେ କରିଛନ୍ତି ଆଉ ହେଲ୍ଥ କେୟାର ୱାର୍କର ମାନଙ୍କର ଆମେ PSC ଆଉ CSC ଏରିଆରେ କରିଛୁ।
ଅନ୍ୟ ରାଜ୍ୟ, ପର୍ଟିକୁଲାରଲି ମହାରାଷ୍ଟ୍ର, କେରଲା, ଅଦର ଷ୍ଟେଟ୍ସରେ ଏବେ ପୁଣି ହୁ ହୁ ହେଇକି ସଂଖ୍ୟାରେ ବଢ଼ିବାରେ ଲାଗିଛି। ତ ଆମର ମଧ୍ୟ ନ ବଢ଼ିବ ସେମିତି କିଛି କହିହେବ ନାହିଁ। ତ ଏବେଠୁ ଆମକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପୁଣି ଥରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ଫଲୋ କରିବେ, ସଜାଗ ରହିବେ।
ସେପଟେ ଯାଜପୁର ଜିଲ୍ଲାରେ ପ୍ରଥମ ଆକ୍ରାନ୍ତ ବ୍ରହ୍ମବରଦା ଅଞ୍ଚଳରୁ ଚିହ୍ନଟ ହୋଇଥିଲେ। ପଶ୍ଚିମବଙ୍ଗ ଫେରନ୍ତା ପାଲଟିଥିଲେ ମୁଣ୍ଡ ବ୍ୟଥାର କାରଣ। ଅନେକ ଦିନ ଧରି ଯାଜପୁର ହଟସ୍ପଟ ଭାବେ ରହିଥିଲା। ଜିଲ୍ଲାର ଅନେକ ସ୍ଥାନରେ ଘୋଷଣା ହୋଇଥିଲା କଣ୍ଟେନମେଣ୍ଟ ଜୋନ୍। ପ୍ରଶାସନର ଉଦ୍ୟମରେ ଧୀରେ ଧୀରେ ଜିଲ୍ଲାରେ ସୁଧାର ଆସିଛି।
ଜାଣିନଥିଲେ ଲୋକ ବହୁତ, ଆମେ ବି ଏତେ ଏକ୍ସପିରିଏନ୍ସ ନଥିଲା। ତେଣୁକରି ଗୋଟେ ମହାମାରୀ ହଠାତ୍ କିନା ଆମେ ଫେସ୍ କଲୁ, ବହୁତ ଚ୍ୟାଲେଞ୍ଜିଂ ଥିଲା। କେମିତି କରିବୁ କଣ୍ଟାକ୍ଟ ଟ୍ରେସିଂ, କେମିତି, କୌଣସି ସ୍ପେସିଫିକ୍ ନଥିଲା, ତାର ଟ୍ରିଟମେଣ୍ଟ ପଲିସି ନଥିଲା। କଣ୍ଟାକ୍ଟ ଟ୍ରେସିଂ ଆଣ୍ଡ ଟେଷ୍ଟିଂରେ ଯାହା କଣ୍ଟ୍ରୋଲ କରିପାରିଲୁ। ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନ୍ ଆସିଯାଇଛି, ସେଇଟା ଗୋଟେ ଲୋକଙ୍କର ମନୋବଳ ଦେଖୁଛି ବହୁତ ଆଗ୍ରହ, ଆଉ ଲୋକ ଭାବୁଛନ୍ତି ଯାଉ ଆଉ କିଛି ହେବ ନାହିଁ, ଯେଉଁଟାକି ଆମେ ଗୋଟେ ଆମ ହାତରେ ବଡ଼ ପଜିଟିଭ୍ ପଏଣ୍ଟ ଅଛି ଭ୍ୟାକ୍ସିନେସନ୍। ମହାରାଷ୍ଟ୍ର ଦେଖୁଛନ୍ତି 6ଟା ଷ୍ଟେଟ୍ର ଏମିତି ହେଇଗଲାଣି, ବଢ଼ିଲାଣି, ଯେହେତୁ ତାଙ୍କର ଲକଡାଉନ୍ ସଟଡାଉନ୍ ଷ୍ଟାର୍ଟ ହେଲାଣି। ତେଣୁକରି ଆମେ ଯଦି ନ କରିବା ପୁଣି ସେ ପରିସ୍ଥିତି ଆମକୁ ଫେରିପାରେ।
ହଠାତ୍ ମାର୍ଚ୍ଚ 23 ତାରିଖରେ ଲକଡାଉନ୍ ଷ୍ଟାର୍ଟ ହେଲା, ଏ ଯାଜପୁରରୁ ଷ୍ଟାର୍ଟ ହେଇଥିଲା। ସେସବୁରେ ଗୋଟେ ନୂଆ ପ୍ରକାର ଅନୁଭୂତି ହେଇଥିଲା। ମଣିଷକୁ ଏକ ପ୍ରକାର ପରାଧୀନ କିଛି ଦିନ ପାଇଁ କରୋନାରୁ ମୁକ୍ତି କରିବା ପାଇଁ କରାଯାଇଥିଲା। ପୋଲିସ ଆଉ ପ୍ରଶାସନ ତରଫରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କରୋନାର ଆଜି ସେ ଭୟ ସମାଜରେ ନାହିଁ, ଆଜି ଜୀବନଯାତ୍ରା ସ୍ୱାଭାବିକ ହୋଇପାରିଛି।
କରୋନା जो ଅଛି that କଣ୍ଟ୍ରୋଲରେ ଅଛି, ସେଇ ନେଇକି ଆମେ କଣ୍ଟିନ୍ୟୁସଲି ଭିଜିଲ୍ ବି ରଖୁଛୁ। ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ବି ଆମର ଚାଲୁଛି, ମଝିରେ ମଝିରେ ରେଡ୍ ଆମେ କରୁଛୁ। ବର୍ତ୍ତମାନ ଯେଉଁ ଆମର ଜୀବିକା और ଜୀବନ ମଝିରେ ଯେଉଁ ବାଲାନ୍ସ ବନାଇକି ଚାଲିବାର ଅଛି, ସେ ଅନୁସାରେ ଆମେ ବର୍ତ୍ତମାନ ଚାଲୁଛି। କଣ୍ଟିନ୍ୟୁସଲି ଆୱେରନେସ୍ ବି ଆମେ ଟ୍ରାଏ କରୁଛୁ କେମିତି ରହିବେ। ତ ବର୍ତ୍ତମାନ ଦୁଇଟା ସିଙ୍ଗଲ ଡିଜିଟ୍ରେ ହିଁ ଅଛି ପ୍ରାୟ 40-45 ଡେଜ୍। ତ I think situation is completely under control.
Angul ଜିଲ୍ଲାରେ ପ୍ରବାସୀ ଓଡ଼ିଆ ଚିନ୍ତାର କାରଣ ପାଲଟିଥିଲେ। ସ୍ଥିତି ସଙ୍ଗୀନ ହୋଇଥିଲା। ଏବେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କଟକଣା କିନ୍ତୁ ଲୋକେ ମାନୁନାହାନ୍ତି। ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। ବଜାର ଘାଟରେ ଭିଡ଼ ଜମାଉଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ସେକେଣ୍ଡ ଟାଇମ୍ କରୋନା ବର୍ତ୍ତମାନ ଆମର ଇଣ୍ଡିଆରେ ପ୍ରବେଶ କରିସାରିଲାଣି, ଓଡ଼ିଶାରେ ବି ପ୍ରବେଶ କରିବାର ସମ୍ଭାବନା ବହୁତ। ତେଣୁ ବର୍ତ୍ତମାନ ତ ମହାରାଷ୍ଟ୍ର ଅବସ୍ଥା ଆପଣ ଦେଖୁଥିବେ, ମହାରାଷ୍ଟ୍ରରେ ଲକଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ଡେଲି ବହୁତ କରୋନାରେ ପୀଡ଼ିତ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତେଣୁ ବର୍ତ୍ତମାନରୁ ଯଦି ଆମେ ଓଡ଼ିଶାରେ ସଜାଗ ନ ହେବା, ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମକୁ ବହୁତ କଷ୍ଟଦାୟକ ହୋଇପାରିବ।
ଗହଳି କମ୍ ହେବା ଦରକାର, ସମସ୍ତେ ମାସ୍କ ପିନ୍ଧିବା ଦରକାର। ଲୋକ କେହି ଧୀରେ ଧୀରେ ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ ସଜାଗ ରହିବା ଦରକାର, ଏଥିପ୍ରତି ଦୃଷ୍ଟି କେହି ଦେଉନାହାନ୍ତି।
ଏବେ ଟିକାକରଣ କରାଯାଉଥିଲେ ମଧ୍ୟ ବିପଦ ଟଳିନି। ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସଜାଗ ରହିବାକୁ କୁହାଯାଇଛି।
ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକ, ଯାଜପୁର ଅବିନେଶ୍ୱର ଶତପଥୀ ଓ ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।